ମୋ ଆଖିରେ ପଟି କ'ଣ ପାଇଁ ବାନ୍ଧୁଛ?
ମାମୁଁ, ଆମେ ଲୁଚକାଳି ଖେଳିବୁ।
ହଁ, ତ ମୋତେ କ'ଣ କରିବା ପାଇଁ ପଡ଼ିବ?
ଆମେ ଲୁଚିବୁ ଆଉ ତମକୁ ଡାକିବୁ, ତମେ ଆମକୁ ଖୋଜିବ। ଆଉ ତମେ ଯଦି ଆମକୁ ଖୋଜି ପାଇଗଲ, ତାହେଲେ ମୁଁ ତମକୁ ଆଉ ଗୋଲୁକୁ ଖୋଜିବି।
ଠିକ୍ ଅଛି।
ହିରୋ, ପଟି ବାହାର କରିବା ପାଇଁ ଚେଷ୍ଟା କରିବନି, ନୋ ଚିଟିଂ।
ହଁ, ନୋ ଚିଟିଂ।
ହିରୋ, ମାମୁଁ ଆସ।
ଆରେ କୁଆଡ଼େ ନେଇକି ଯାଉଛୁ ମୋତେ?
ମାମୁଁ ଚାଲ।
ହିରୋ ଆସ।
ଏ କ'ଣ? ଆରେ ବୁଲୁଛ କ'ଣ ପାଇଁ? ଗୋଲୁ, ଜାହ୍ନବୀ, ଆରେ
ଏବେ ଆମକୁ ଖୋଜ।
ମାନେ ଏ ଜାହ୍ନବୀ, ହେଇ ହେଇ, କୁଆଡ଼େ?
ମାମୁଁ।
ଏ କୁଆଡ଼େ ଯାଉଛୁ? ଗୋଲୁ, ଜାହ୍ନବୀ, ଏ କୋଉଠି?
ହିରୋ।
ହେଇ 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 ହେଇ।
ମାମୁଁ, ମୁଁ ଏଇଠି। ମାମୁଁ, ମୁଁ ଏପଟେ।
ଏ ତମେ, ମୁଁ ବି ସେପଟେ। ଗୋଲୁ, ଜାହ୍ନବୀ, ହେଇ ହେଇ ହେଇ, ର, ହେଇ।
ମାମୁଁ।
ହେଇ ହେଇ, ର। ହେ, ଆରେ କିଛି ସାଉଣ୍ଡ ତ କର। ହେ, ଆରେ କୁଆଡ଼େ ଗଲ? କୁଆଡ଼େ? ଟିକେ ସାଉଣ୍ଡ ତ କର। ମୁଁ ଜାଣିକି କିଛି ବି କରିନି। ଆକ୍ଚୁଆଲି ମୋ ଆଖିରେ ଏଇଟା ପଟି ବନ୍ଧା ହେଇଥିଲା, ଆଉ ତମେ ହଠାତ୍ ମୋ ସାମ୍ନାକୁ ଚାଲି ଆସିଲ।
ଆଉ କିଛି କୁହନ୍ତୁନି, ସମସ୍ତେ ଦେଖିଲେ।
ହଁ, କିଛି ଅସୁବିଧା ନାହିଁ। ତୋ ବୟସରେ ମୁଁ ବି ବହୁତ ଥର ଏମିତି ପଡ଼ିଛି। ତୋ ଖୁଡ଼ିକି ପଚାରୁନୁ।
ଆଚ୍ଛା, ଏଇଠି ଚାଲିଥିଲା କ'ଣ? ଆଉ ଗୋଲୁ ଆଉ ଜାହ୍ନବୀ କୁଆଡ଼େ ଗଲେ?
ଆସ ଆସ ଆସ, ଖେଳ ସରିଗଲାଣି, ଆସ ଆସ ଆସ।
ହଁ, ଆକ୍ଚୁଆଲି ଏ ଦୁଇଟା ପିଲା ବହୁତ ପାଠ ପଢ଼ୁଥିଲେ, ବହୁତ ସମୟ ଧରି ପାଠ ପଢ଼ୁଥିଲେ, ହୋମୱାର୍କ କରୁଥିଲେ ନିଜର। ତାପରେ ଗୋଲୁ କହିଲା କି ଚାଲ ଖେଳିବା, ତ ମୁଁ ସେଇଥିପାଇଁ ଠିକ୍ ଅଛି ଚାଲ।
ହଁ, କି ହୋମୱାର୍କ ଚାଲିଥିଲା ମୁଁ ସବୁ ଦେଖିପାରିଲି। ତମେ ମାନେ ରୁହ, ମୁଁ କାଲି ସକାଳେ ତମ ସ୍କୁଲକୁ ଯିବି ଆଉ ତମମାନଙ୍କ ଟିଚରକୁ ପଚାରିବି ସିଏ ତମମାନଙ୍କୁ କ'ଣ ହୋମୱାର୍କ ଦେଇଥିଲେ।